କୂଳ ଲଂଘୁଛି ସମୁଦ୍ର। ଗଞ୍ଜାମର ବିଭିନ୍ନ ଗାଁ ଆଡ଼କୁ ସମୁଦ୍ର ମାଡ଼ି ଆସୁଥିବାରୁ ଚିନ୍ତାରେ ଲୋକେ। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ଥଇଥାନ ବ୍ୟବସ୍ଥା କରିଛି। ତଥାପି ଅନେକଙ୍କ ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ସମୁଦ୍ର ଆଁରେ ଗାଁ। ଗଞ୍ଜାମର 5ଟି ବ୍ଲକର ବିଭିନ୍ନ ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ପୋଡ଼ମପୋଟା, ରମେୟାପାଟଣା, ଆର୍ଯ୍ୟପଲ୍ଲୀ ସବୁଠି ଦେଖିବାକୁ ମିଳିଛି ସମାନ ଚିତ୍ର। ଲୁଣିପାଣି ମାଡ଼ି ଆସି ସବୁ ଛାରଖାର କରିଦେଉଛି। ଘରଦ୍ୱାର ଆଉ କିଛି ନାହିଁ। ଗାଁ ଲୋକଙ୍କ ନିଦ ହଜିଗଲାଣି। ବେଳ ଥାଉ ଥାଉ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ।
ବର୍ତ୍ତମାନ କାରଣ ଯେତେବେଳେ ନର୍ଥ ସାଇଡ୍, ସାଉଥ ସାଇଡ୍ ଯେତେବେଳେ ପୋର୍ଟ ଗ୍ରଇନ୍ ତିଆରି କଲା ପରେ ସେ ଟେକ୍ନିକାଲ ଟିମ୍ କିଛି ତ୍ରୁଟି ଥିବା ଯୋଗୁଁ ପୁରା ମାନେ ସମୁଦ୍ର ମୁହାଣ ମାନେ ଗାଁ ଭିତରକୁ ପଶିଲାନି ଏବେ। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ରାଜ୍ୟ ସରକାରକୁ, ପୁରା ଗ୍ରାଉଣ୍ଡ ଲେଭେଲକୁ ଆପଣମାନେ ଆସିକି ତଦନ୍ତ କରନ୍ତୁ, ଦେଖନ୍ତୁ କ'ଣ ପାଇଁ ଅସୁବିଧା ହେଉଛି।
ବର୍ତ୍ତମାନ ପରିସ୍ଥିତି 30 ମିଟର ଡିଷ୍ଟାନ୍ସରେ ସମୁଦ୍ର ଅଛି ଗାଁକୁ ଲୀନ କରିବା ପାଇଁ। ସେଇ ପରିସ୍ଥିତିଟା ଜିଲ୍ଲା ପ୍ରଶାସନ ଆଉ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ ଆଖିକୁ ନେଇକି, ଦୃଷ୍ଟି ନେଇକି ଏହି କାର୍ଯ୍ୟକ୍ରମଟା ଯଥାଶୀଘ୍ର ଆରମ୍ଭ କଲେ ଆମେ ବହୁତ ଖୁସିରେ ରହିବୁ।
8 ବର୍ଷ ହେଲା ବାରମ୍ବାର କହିକି ଆସୁଛୁ, ଆଜି ପର୍ଯ୍ୟନ୍ତ ଆମେ କହୁଛୁ ଅତି ଶୀଘ୍ର ଯେଉଁ ଆମର କୂଳ କାଉଛି ପଞ୍ଚାୟତର ଗୋଟେ 10,000 ଜନସଂଖ୍ୟା ସବୁ ଗୋଟେ ଦର ସମୁଦ୍ର ଭିତରେ ମିଶିଯିବ। ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଅତି ଶୀଘ୍ର ଦାୟିତ୍ୱ ନେଲେ ପଞ୍ଚାୟତ ସୁରକ୍ଷା ଭାବରେ ରହିବେ।
ଛତ୍ରପୁର, ଗଞ୍ଜାମ, ଖଲିକୋଟ, ଚିକିଟି ଓ ରଙ୍ଗେଇଲୁଣ୍ଡାରେ ବିଶ୍ୱବ୍ୟାଙ୍କ ଅନୁଦାନରେ ଓଡିଆର୍ପି ଯୋଜନାରେ ଗୃହ ନିର୍ମାଣ କରାଯାଇଛି। 5ଟି ବ୍ଲକର 109ଟି ଗାଁରେ 16,290ଟି ଗୃହ ନିର୍ମାଣ ହୋଇଥିବା କହିଛି ପ୍ରଶାସନ। ଛତ୍ରପୁର ବ୍ଲକର 12ଟି ଗାଁରେ 2293, ଖଲିକୋଟର 29ଟି ଗାଁରେ 3075, ଗଞ୍ଜାମର 25ଟି ଗାଁରେ 3602, ଚିକିଟିର 10ଟି ଗାଁରେ 3107ଟି ଓ ରଙ୍ଗେଇଲୁଣ୍ଡା ବ୍ଲକର 33ଟି ଗାଁରେ 4213ଟି ଓଡିଆର୍ପି ଗୃହ ନିର୍ମାଣ କରାଯାଇଛି। ଆଗାମୀ ଦିନରେ ସ୍ଥିତି ଆକଳନ କରି ଆଦର୍ଶ କଲୋନୀରେ ଲୋକଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦୁଇଟି ଜାଗାରେ ଆମେ ଆପଣମାନେ ଜାଣିଥିବେ ଯେ କିଛି ଏରିଆରେ ସମୁଦ୍ର ମାଡ଼ି ଆସିବାରୁ ଆମେ ତାର ଗୋଟେ ଆଦର୍ଶ କଲୋନୀ ପାଇଁ ପ୍ଲାନ୍ କରୁଛୁ। ଆପଣ ପୋଡ଼ାମପେଟାରେ ଜାଣିଥିବେ, ଗୋଟେ ନୂଆ ପୋଡ଼ାମପେଟା କରିକି ଆଦର୍ଶ କଲୋନୀ ଭାବେ କିଛି ଘର ହେଇଛି। ସେଠି ଆମେ ଆଉ ଅଲଗା ଜାଗା ଦେଖିକି କେମିତି ଓଡିଆରପିରେ ଆଉ ଅଧିକା ଘର ଦିଆହେବ ତା ବିଷୟରେ ପ୍ଲାନିଂ ଆରମ୍ଭ କରିଦେଇଛୁ।
ଯଦି ଜିଲ୍ଲା ପ୍ରଶାସନ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ ନ କରନ୍ତି ତାହେଲେ ପଡ଼ମପେଟା, ରାମାୟପାଟଣା ଭଳି ମଧ୍ୟ ସ୍ଥିତି ଉପୁଜିବାର ମଧ୍ୟ ଗୋଟେ ସମ୍ଭାବନା ଦେଖାଦେଇଛି। ତ ନିଶ୍ଚିତ ରୂପେ ଆଶା ରଖିବା ଜିଲ୍ଲା ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିକି ଏହାର ବ୍ୟବସ୍ଥା କରିବେ। ଆର୍ଯ୍ୟାପଲ୍ଲୀ ସମୁଦ୍ର କୂଳରୁ ସରୋଜ ସାମଲ ଏବଂ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।